2022 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି। କେଜରିୱାଲ ମୋହାଲିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରି ସେମାନଙ୍କ ସହ ଧାରଣାରେ ବସିଛନ୍ତି। ଜରୁରୀକାଳୀନ ଅବତରଣ କଲା ବିମାନ। କର୍ଣ୍ଣାଟକର ବାଙ୍ଗାଲୁରୁ ବିହାର ପାଟନାକୁ ଯାଉଥିବା ଏକ ବିମାନ ନାଗପୁର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ବିମାନରେ ଏକ ଇଞ୍ଜିନ୍ରେ କିଛି ସମସ୍ୟା ହେତୁ ଗୋ ଏୟାରର ଏକ ବିମାନ ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କରିଥିବା ସୂଚନା ମିଳିଛି। ବିମାନରେ 139 ଜଣ ଯାତ୍ରୀ ଏବଂ କର୍ମଚାରୀ ଥିଲେ। ଗୁଜରାଟର ସୁରଟରେ ଭୟାବହ ଅଗ୍ନିକାଣ୍ଡ। ପାଣ୍ଡେସରା ଶିଳ୍ପାଞ୍ଚଳରେ ଥିବା ଏକ ସୂତାକଳରେ ନିଆଁ ଲାଗିଛି। ରାଣୀ ସତୀ ନାମକ ଫ୍ୟାକ୍ଟ୍ରିରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ 15ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାବଣର ପୁଷ୍ପକ ବିମାନ ଉପରେ ଗବେଷଣା କରିବ ଶ୍ରୀଲଙ୍କା। କରୋନା ମହାମାରୀ ଯୋଗୁଁ ସ୍ଥଗିତ ଥିବା ରାବଣର ପୁଷ୍ପକ ବିମାନ ଉପରେ ପୁଣି ଗବେଷଣା ଆରମ୍ଭ କରିବାକୁ ଶ୍ରୀଲଙ୍କା ସରକାର ସ୍ଥିର କରିଛନ୍ତି। ରାବଣ ଜଣେ ସୁଦକ୍ଷ ବୈମାନିକ ଥିଲେ ଏବଂ ତାଙ୍କର ପୁଷ୍ପକ ବିମାନ ଥିଲା ବୋଲି ଦାବି ଉଠିବା ପରେ ସେ ବିଷୟରେ ଗବେଷଣା କରିବା ଲାଗି 2019ରେ ଶ୍ରୀଲଙ୍କା ସରକାର 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। କରୋନା ସଂକ୍ରମଣ ଆରମ୍ଭରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପର୍ଯ୍ୟାୟକ୍ରମେ ପ୍ରତିବନ୍ଧକ ଲାଗିଥିଲା। ଏବେ ପୁଣି ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ହୋଇପାରେ ବୋଲି ସୂଚନା ମିଳିଛି। 14ଟି ଦେଶକୁ ବାଦ୍ ଦେଇ ବିଶ୍ୱର ଅନ୍ୟ ସମସ୍ତ ଦେଶ ସହ ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହୋଇପାରେ।